ଜୋର ଧରୁଛି ସିଟି ହସ୍ପିଟାଲ ଦାବି। ଏହାକୁ ନେଇ ଲୋକଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବାରେ ଲାଗିଛି। ପ୍ରତିବାଦରେ ବରଗଡ଼ ସହରରେ ଆଜି ସମସ୍ତ ଦୋକାନ ବଜାର ବନ୍ଦ ରହିଛି। ପୁରୁଣା ହସ୍ପିଟାଲ ସମ୍ମୁଖରେ ଧାରଣା ଦିଆଯାଇଛି। ଟୁକୁର୍ଲାକୁ ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତର ପରଠୁ ସହରବାସୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଗତ 21 ତାରିଖରେ ଟୁକୁର୍ଲା ଖେଦାପାଲିଠାରେ ନୂଆ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଉଦ୍ଘାଟନ କରାଯାଇଥିଲା। ଟୁକୁର୍ଲାକୁ ମୁଖ୍ୟ ଚିକିତ୍ସାଳୟ ସ୍ଥାନାନ୍ତରିତ ହେବା ପରେ ପୁରୁଣା ଡାକ୍ତରଖାନାକୁ ରାଜ୍ୟ ସରକାର ପିଏଚସି ଘୋଷଣା କରିଛନ୍ତି। ତଥାପି ସିଟି ହସ୍ପିଟାଲ ଦାବିରେ ଆନ୍ଦୋଳନ ଜୋର ଧରିଛି। ଗତକାଲି ବିଜେପି ଓ କଂଗ୍ରେସ ପକ୍ଷରୁ ଧାରଣା ଦିଆଯାଇଥିଲା। ସେହିପରି ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ଘର ଆଗରେ ଶତାଧିକ ମହିଳା ଓ ପୁରୁଷ ବିକ୍ଷୋଭ କରିଥିଲେ।
ଆମ ହସ୍ପିଟାଲ ଯେମିତି ଥିଲା ସେମିତି ହଉ। ଆଉ ଆମେ ବୁଢ଼ା ବୁଢ଼ୀ ଲୋକ, ଆମେ ମା ବାପାକୁ ନେଇକିରି ଏତେ ବାଟ ଯାଇପାରିବୁ ନାହିଁ। ଆମ ଛୁଆମାନେ ବି ଆମକୁ ବେଟିକି ଆଣିକିରି ହସ୍ପିଟାଲ ଦେଖେଇବେ। ଆଉ ଖେଦାପାଲିକି ଗଲେ ତ ଆମକୁ କିଡ଼ନାପ୍ କରି ନେଇଯିବେ। ଆମେ ପଇସା ପତ୍ର ଯାହା ନେଇକି ଯାନ୍ତୁ, ଅଟୋ ଭଡ଼ା ଦେଇପାରିବୁ ନାହିଁ। ଆମେ ପେସେଣ୍ଟ ଚିକିତ୍ସା କରିବୁ କେଉଁଠୁ? ଏମଏଲଏ କହିଲେ କାଲି 8 ବଜେ ଆସିବେ। 8 ବଜେ ଆସିକିରି ଫଇସଲା କରି ଡକ୍ଟର 8ଟା ଦିଆହବ, ଆଉ ଯେମିତି ହସ୍ପିଟାଲ ଥିଲା ସେମିତି ହସ୍ପିଟାଲ।